ଜଗତସିଂହପୁର ସଦର ଥାନା ଚାନ୍ଦଗଡ଼ ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଜିଲ୍ଲା ବାହାରୁ ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ତିନୋଟି ଟିମ୍ ଗଠନ କରି ପୋଲିସ ଛାନଭିନ୍ କରୁଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରୁ ରକ୍ତ ଛିଟା ଏବଂ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଏପଟେ ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣକ ଘରୁ ଚାଲି ଚାଲି ସାଙ୍ଗ ଜନ୍ମଦିନରେ ଯୋଗ ଦେବାକୁ ଯାଉଥିବା ବେଳେ ବାଟରେ ତିନି ଜଣ ଯୁବକ ତାଙ୍କୁ ଏକ ବଣ ଭିତରକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ତେବେ ଜଗତସିଂହପୁର ଚାନ୍ଦଗଡ଼ ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା, ଯାହା ସୂଚନା ରହିଛି, ଜିଲ୍ଲା ବାହାରୁ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏ ବାବଦରେ ଏସ୍ପି ସୂଚନା ରଖିଛନ୍ତି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ତିନୋଟି ଟିମ୍ ଗଠନ କରି ପୋଲିସ ଛାନଭିନ୍ କରୁଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାସ୍ଥଳରୁ ରକ୍ତ ଛିଟା ଏବଂ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏପଟେ ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଗତସିଂହପୁର ସହଯୋଗୀ ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ମନୋଜ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ଗତକାଲି ଏ ଘଟଣା ପରେ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ପୋଲିସ ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଛାନଭିନ କରିଛି ଏବଂ ତା ସହିତ ଜଣେ ଅପରାଧୀକୁ ଗିରଫ କରାଯାଇଥିବାର ଯାହା ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି। ଆମେ ସିଧାସଳଖ ଯିବା, ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା এই ଘଟଣାକୁ ନେଇକରି। ସାର୍, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ 7କୁ। ଗଣଦୁଷ୍କର୍ମ ଘଟଣାକୁ ନେଇକି ଗତକାଲି ପୀଡ଼ିତାଙ୍କର ବାପା ଅଭିଯୋଗ କରିଥିଲେ। ପୀଡ଼ିତାଙ୍କୁ ମଧ୍ୟ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାର୍ ଚିକିତ୍ସା କରାଯାଉଛି। କଣ ସାର୍ ସ୍ଥିତି ରହିଛି, ତଦନ୍ତ କିଭଳି ଭାବରେ ଯାଇଛି ସାର୍, କଣ ପଦକ୍ଷେପ ନିଆଯାଇଛି?
ଏଇ ଗଣଦୁଷ୍କର୍ମକୁ ଆମର ବଡ଼ ବଡ଼ ଗୁରୁତ୍ୱର ସହିତ ନିଆହେଇଛି ଏବଂ ରାତି ଯାକ ଆମର ଏସ୍ଡିପିଓଙ୍କ ନେତୃତ୍ୱରେ ତିନିଟି ଟିମ୍ ଗଠନ କରାହେଇଥିଲା। ସେଇ ଟିମ୍ ଗୁଡ଼ାକ ବୁଲି ଗୋଟିଏ ମୁଖ୍ୟ ଆସାମୀକୁ ଗିରଫ କରିଛନ୍ତି ଏବଂ ଅନ୍ୟ ଗୋଟିଏ ଟିମ୍ ବର୍ତ୍ତମାନ ବି ଜିଲ୍ଲା ବାହାରେ ଅଛନ୍ତି, ଆଉ ଅତି ଶୀଘ୍ର ସେ ଅନ୍ୟ ଯେଉଁ ଦୁଷ୍କର୍ମକାରୀକୁ ଗିରଫ କରାଯିବ।
ସାର୍, କେଇ ଜଣ ଆଉ ସମ୍ପୃକ୍ତ ଥିବାର ସାର୍?
ନାଇଁ, ଏ ଦୁଇ ଜଣ ସେଇ କେସ୍ରେ ସମ୍ପୃକ୍ତ ଅଛନ୍ତି। ସେଟା ତ ଅନନୋନ୍ ଏଫଆଇଆର୍ ହେଇଥିଲା। ଆମର ରାତିରେ ଆଇଡେଣ୍ଟିଫାଏ କରାଯାଇଛି। ଆମର ଏସ୍ଡିପିଓ ଟିମ୍ ସମସ୍ତେ ବୁଲି ବୁଲି ଆଇଡେଣ୍ଟିଫାଏ କରାହେଲା ଦୁଇ ଜଣ ବୋଲିକିରି।
ଘଟଣା ଘଟିବାର 12 ଘଣ୍ଟା ଯାଇନି, ଆପଣ ଗୋଟେ ଜଣକୁ ଗିରଫ କରିଛନ୍ତି, ତେଣୁ ଅନ୍ୟ ଜଣକୁ ବର୍ତ୍ତମାନ ଖୋଜା ଚାଲିଛି। ପୋଲିସ ପୁରା ଆକ୍ଟିଭ ମୁଡରେ ଅଛି ସାର୍?
ହଁ, ପୋଲିସ ପୁରା ଆକ୍ଟିଭ ମୁଡ୍ରେ ଅଛି ଏବଂ ଏଟାକୁ ଗୁରୁତ୍ୱର ସହିତ ଜିଲ୍ଲା ପୋଲିସ ନେଇଛି। ଆଉ ଆମର ବର୍ତ୍ତମାନ ବି ଟିମ୍ ଆମର ଜିଲ୍ଲା ବାହାରେ ଅନ୍ୟ ଜିଲ୍ଲାରେ ଅଛନ୍ତି।
ସାର୍, ଅଭିଯୁକ୍ତ କୋଉଠୁ ସାର୍ ଗିରଫ କରାଗଲା?
ଅଭିଯୁକ୍ତକୁ ଆମର ପାଖ ଜିଲ୍ଲାରୁ ଗିରଫ କରାହେଲା।
ସାର୍, ଯେଉଁଭଳି ଭାବରେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିଥିଲେ ଏବଂ କଣ କଣ ସାର୍ ସେଠୁ ଜବତ କରାଯାଇଛି, ତାକୁ ନେଇକି ସାର୍ କଣ ଅନୁଧ୍ୟାନ କରାଯାଉଛି?
ନାଇଁ, ସେଟା ସାଇଣ୍ଟିଫିକ୍ ଟିମ୍ ଯାହା ପାଇଛନ୍ତି ସେଟା ସେମାନେ ସିଲ୍ କରିକରି ପଛରେ ଆମର ଆଇଓଙ୍କୁ ହସ୍ତାନ୍ତର କରିବେ।
ସାର୍, ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ବୋଲି ପ୍ରାଥମିକ ତଦନ୍ତ?
ସେଥିରେ ଦୁଇ ଜଣ ଏକା ସମ୍ପୃକ୍ତ ଅଛନ୍ତି, ଆଉ ଜଣେ ଗିରଫ ହେଇଯାଇଛି, ଆଉ ଜଣେ ଗିରଫ ହେବ ଅତି ଶୀଘ୍ର।
ନିଶ୍ଚିତ ଭାବରେ ଯଦି କହିବା
ଦେଖୁଥିଲେ ଯେଭଳି ଭାବରେ ଜଗତସିଂହପୁର ଏସ୍ପି ସୂଚନା ଦଉଛନ୍ତି ଏବଂ ସାର୍, ତଦନ୍ତରୁ କଣ ପୀଡ଼ିତାର ବୟାନ ସାର୍ କଣ ଜଣାପଡୁଛି?
ନାଇଁ, ସେ କୌଣସି ଝିଅ ତାକୁ ଡାକିକି ନେଇନାହାନ୍ତି। ଯେଉଁ ଝିଅଟା ତାଙ୍କ ସାଙ୍ଗରେ ଯାଇଥିଲା ସେଟା 15 ବର୍ଷର ଝିଅଟେ, ଆଉ ତାର ତଦନ୍ତ ଜାରି ରହିଛି ସେଇ ବାବଦରେ, ତେଣୁ ସେଟା ଡିସକ୍ଲୋଜ କରାଯାଇ ପାରିବ ନାହିଁ ଏବେ।
ଯାହା ଦେଖୁଥିଲେ ମଧୁ, ଯେଭଳି ଭାବରେ ଜଗତସିଂହପୁର ଏସ୍ପି ଆମକୁ ସୂଚନା ଦଉଥିଲେ ଏବଂ ପୋଲିସର ତିନୋଟି ଟିମ୍ ଗଠନ କରାଯାଇଛି ଏବଂ ଜଗତସିଂହପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ ଗଠନ କରାଯାଇକି ଜଣକୁ ଜିଲ୍ଲା ବାହାରୁ ଗିରଫ କରାଯାଇଛି ଯେ ଅଭିଯୁକ୍ତ ଜଣେ ଏବଂ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଏତେବେଳ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ଏବଂ ଖୁବ୍ ଶୀଘ୍ର ଅନ୍ୟ ଅପରାଧୀଙ୍କୁ ଗିରଫ କରାଯିବ। ଏବଂ ଆଜି ସକାଳେ ଯୁବତୀ ଯୋଉ ପୀଡ଼ିତାଙ୍କର ଗାଁକୁ ଯାଇକି ଯେଉଁଠାରେ କ୍ରାଇମ୍ ସ୍ପଟ ହେଇଥିଲା, ଯେଉଁଠାରେ ଗଣଦୁଷ୍କର୍ମ କରାଯାଇଥିଲା, ଏକ ବଣୁଆ ଜାଗା, ଜଙ୍ଗଲିଆ ଜାଗା, ସେଇ ଜାଗାରେ ସାଇଣ୍ଟିଫିକ ଟିମ୍ ଏବଂ ସ୍ଥାନୀୟ ପୋଲିସ ପହଞ୍ଚିକି ଛାନଭିନ କରିଥିଲା ଏବଂ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଥିଲା, ରକ୍ତ ଛିଟା ମଧ୍ୟ ଜବତ କରିଛି ଏବଂ ଅଭିଯୁକ୍ତଙ୍କୁ ଅନ୍ୟ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବାକୁ ନେଇକରି ମଧ୍ୟ ପୋଲିସ ପକ୍ଷରୁ ସୂଚନା
ନିହାତି ଭାବରେ ମନୋଜ, ସ୍ପଷ୍ଟ କରିଛନ୍ତି ଏସ୍ପି ଯେ ଘଟଣାରେ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି। ଜଣେ ଅଭିଯୁକ୍ତକୁ ଜିଲ୍ଲା ବାହାରୁ ଗିରଫ କରାଯାଇ ସାରିଲାଣି, ଆଉ ଜଣଙ୍କ ପାଖରେ ଖୁବ୍ ଶୀଘ୍ର ମଧ୍ୟ ପୋଲିସ ପହଞ୍ଚିଯିବ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଜଗତସିଂହପୁର ବରିଷ୍ଠ ସହଯୋଗୀ ରହିଥିଲେ, ଯିଏ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।